ନମସ୍କାର। ନେହେରୁ ଏକାଡେମୀ ଚ୍ୟାନେଲ ତରଫରୁ ଦଶମ ଶ୍ରେଣୀ ଶିକ୍ଷାର୍ଥୀମାନଙ୍କ ପାଇଁ ଆଜି ଯେଉଁ ବ୍ୟାକରଣ ବିଷୟବସ୍ତୁଟି ନେଇ ଆସିଛି, ସେ ପିଲାମାନଙ୍କ ପାଇଁ ନିହାତି ଭାବରେ ବ୍ୟାକରଣ ବିଷୟବସ୍ତୁଟି ବହୁତ ଆବଶ୍ୟକ ଅଟେ। ତେଣୁ ସମସ୍ତଙ୍କୁ ଜାଣିବାର ଆବଶ୍ୟକତା ରହିଛି। ତେଣୁ ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଭଲ ଭାବରେ ଦେଖନ୍ତୁ ଏବଂ ବିଷୟବସ୍ତୁଟିକୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ତେଣୁ ଯେଉଁ ବିଷୟବସ୍ତୁଟି ଆଜି ଦଶମ ଶ୍ରେଣୀ ଶିକ୍ଷାର୍ଥୀମାନଙ୍କ ପାଇଁ ରହିଛି, ବିଷୟବସ୍ତୁଟି ହେଉଛି ଛନ୍ଦ। ଛନ୍ଦ ଅଳଙ୍କାର ଭାବରେ ତମର ଗୋଟିଏ ଦଶମ ଶ୍ରେଣୀର ବ୍ୟାକରଣ ବିଷୟବସ୍ତୁ ରହିଛି, ଯେଉଁ ବିଷୟବସ୍ତୁ ସମ୍ବନ୍ଧରେ ଆଜି ସମ୍ପୂର୍ଣ୍ଣ ଭାବରେ ସଂକ୍ଷିପ୍ତ ଧାରଣା ପ୍ରଦାନ କରାଯାଉଛି। ଯେଉଁ ବିଷୟବସ୍ତୁ ପିଲାମାନେ ଟିକେ ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କର। ଦେଖ, ଛନ୍ଦ କ'ଣ? ତ ପ୍ରଥମତଃ ଆମକୁ ଛନ୍ଦ ଉପରେ ଧାରଣା କ୍ଲିୟର କରିବାର ରହିଛି, ଜାଣିବାର ରହିଛି। ମୁଁ କହୁଛି ଦେଖ, ପଦ୍ୟ ବା କବିତା ରଚନାର ନିର୍ଦ୍ଦିଷ୍ଟ ଶୈଳୀକୁ ଛନ୍ଦ ବୋଲି କୁହାଯାଇଥାଏ। ଅର୍ଥାତ୍ ଯେତେବେଳେ ଆମେ କବିତା, କବିମାନେ କବିତା ଲେଖିବା ଆରମ୍ଭ କରନ୍ତି ବା କବିତା ବୋଲନ୍ତି, ତାହାର ଗୋଟିଏ ନିର୍ଦ୍ଦିଷ୍ଟ ନିୟମ ଥାଏ। ତେଣୁ ପ୍ରତ୍ୟେକ ଜିନିଷ ପାଇଁ ପିଲାମାନେ କିଛି ନା କିଛି ନିୟମ ଥାଏ। ତେଣୁ ଏଇ ଯେଉଁ ନିୟମ କବିତା ଲେଖିବାର କିଛି ରହିଛି ନିର୍ଦ୍ଦିଷ୍ଟ ନିୟମ ବା ଶୈଳୀକୁ, ଏହାକୁ ଛନ୍ଦ ବୋଲି କୁହାଯାଇଥାଏ। ତ ଠିକ ସେହିପରି ଭାବରେ ଛାନ୍ଦ କାହାକୁ କୁହାଯାଇଥାଏ? ପିଲାମାନେ, ଗୋଟେ ଜିନିଷ ପିଲାମାନେ ମନେ ରଖିଥିବ ଯେ ଛନ୍ଦ ଏବଂ ଛାନ୍ଦ ସମ୍ପୂର୍ଣ୍ଣ ଭାବରେ ଅଲଗା ଜିନିଷ। ଛନ୍ଦର ମାନେ ସଂଜ୍ଞା ଅଲଗା କୁହାଯାଇଛି, ଛାନ୍ଦର ସଂଜ୍ଞା ଅଲଗା କୁହାଯାଇଛି। ଏଠି କହିବ ଦେଖ, ପ୍ରାଚୀନ ପଦ୍ୟ ବା କବିତାକୁ ଛାନ୍ଦ ବୋଲି କୁହାଯାଇଥାଏ। ଅର୍ଥାତ୍ ଯେତିକ ପ୍ରାଚୀନ ବା ପୁରୁଣା କବିତା ରହିଛି ବା ପଦ୍ୟ ରହିଛି, ତାହାକୁ ଛାନ୍ଦ ବୋଲି କୁହାଯାଇଥାଏ। ତେବେ ଏହାକୁ ସଂକ୍ଷିପ୍ତ ଭାବରେ ପିଲାମାନେ କୁହାଯାଇଛି। ଯେତେବେଳେ ଏହାର ସମ୍ପୂର୍ଣ୍ଣ ଡାଉଟ୍ କ୍ଲିୟରିଂ କ୍ଲାସଟି ସରିଯିବା ପରେ ମୁଁ ତମମାନଙ୍କୁ ନୋଟ୍ସ ମଧ୍ୟ ଦେବି ଏ ବିଷୟବସ୍ତୁ ସମ୍ବନ୍ଧରେ। ତେବେ ଛନ୍ଦ ଏବଂ ଛାନ୍ଦ ଭିତରେ ଯେଉଁମାନଙ୍କର ମାନେ କ'ଣ କୁହାଯାଉଛି ନା ଛନ୍ଦ କ'ଣ, ଛାନ୍ଦ କ'ଣ, ଏହା ଉପରେ ବର୍ତ୍ତମାନ ମୁଁ କହିଲି। ତେବେ ଦେଖ ପିଲାମାନେ, ଛନ୍ଦ ହେଉଛି ଦୁଇ ପ୍ରକାର। ଛନ୍ଦ କେତେ ପ୍ରକାର? ସାଧାରଣତଃ ଛନ୍ଦ ହେଉଛି ଦୁଇ ପ୍ରକାର। କ'ଣ ନା ମିତ୍ରାକ୍ଷର ଛନ୍ଦ ଏବଂ ଅମିତ୍ରାକ୍ଷର ଛନ୍ଦ। ତେବେ ମିତ୍ରାକ୍ଷର ଛନ୍ଦ, ଅମିତ୍ରାକ୍ଷର ଛନ୍ଦ ବ୍ୟତୀତ ମିତ୍ରାକ୍ଷର ଛନ୍ଦକୁ ସାଧାରଣତଃ ତିନି ଭାଗରେ ବିଭକ୍ତ କରାଯାଇଛି। ତ କ'ଣ କ'ଣ ଛୁଆ ନା ପୂର୍ଣ୍ଣ ମିତ୍ରାକ୍ଷର, ଅପୂର୍ଣ୍ଣ ମିତ୍ରାକ୍ଷର ଏବଂ ଏକାନ୍ତର ମିତ୍ରାକ୍ଷର। ପୂର୍ଣ୍ଣ ମିତ୍ରାକ୍ଷର, ଅପୂର୍ଣ୍ଣ ମିତ୍ରାକ୍ଷର ଏବଂ ଏକାନ୍ତର ମିତ୍ରାକ୍ଷର। ତ ପିଲାମାନେ, ତମମାନଙ୍କ ମନରେ ଧାରଣା ଆସୁଥିବ, ପ୍ରଶ୍ନ ଆସୁଥିବ ଯେ ସାର୍, ଆମକୁ ପୂର୍ଣ୍ଣ ମିତ୍ରାକ୍ଷର ଛନ୍ଦ କ'ଣ, ଅମିତ୍ରାକ୍ଷର ଛନ୍ଦ କ'ଣ ବୁଝାନ୍ତୁ। ତ ପିଲାମାନେ ଦେଖ, ପୂର୍ଣ୍ଣ ମିତ୍ରାକ୍ଷର ହଉ ବା ଅପୂର୍ଣ୍ଣ ମିତ୍ରାକ୍ଷର ହଉ ବା ଅମିତ୍ରାକ୍ଷର ଛନ୍ଦ ହେଉ, ଏଥି ସମ୍ବନ୍ଧରେ ବୁଝିବାକୁ ହେଲେ ପ୍ରଥମେ ତମକୁ ପଦ ଏବଂ ପାଦ ବିଷୟରେ ଧାରଣା କ୍ଲିୟର କରିବାକୁ ପଡିବ। ତ କାହା ବିଷୟରେ ପ୍ରଥମତଃ ଧାରଣା ଆମକୁ କ୍ଲିୟର କରିବାର ରହିଛି ପିଲାମାନେ ନା ପଦ କ'ଣ, ପାଦ କ'ଣ? ତ ଏଠାରେ କ'ଣ କହ ଦେଖ, ସାଧାରଣତଃ ପ୍ରଥମ ମୁଁ କହୁଛି ନା ମିତ୍ରାକ୍ଷର ଛନ୍ଦ। ମିତ୍ର ଶବ୍ଦର ଅର୍ଥ କ'ଣ? ବନ୍ଧୁତ୍ୱ। ମିତ୍ର ଶବ୍ଦର ଅର୍ଥ ହେଉଛି ବନ୍ଧୁତ୍ୱ। ଯେତେବେଳେ ଗୋଟିଏ ଅକ୍ଷର ଅନ୍ୟ ଅକ୍ଷର ସହିତ ମିତ୍ରତା ସ୍ଥାପନ କରୁଥିବ, ସେ ଯେପରି ଭାବରେ ତମମାନେ କିଛି କବିତା ଶୁଣିଥିବ ଏବଂ ଆଗକୁ ମଧ୍ୟ ଧାରଣା ମଧ୍ୟ ତମମାନଙ୍କ ରହିଥିବ, ଯେପରି ଭାବରେ କବିତା ବନିତା କବିତା ପିତା, କହିବା ଲୋକତା ଉପର ମାତା, କବିତା ବନିତା କବିତା ପିତା। କିମ୍ବା ଭାବରେ ତମମାନେ ଶୁଣିଥିବ, ଦେଖରେ ନଳିନୀ ନଳିନୀ ନଳିନୀରେ ପୂରିତ, ଭ୍ରମନ୍ତି ଭ୍ରମରେ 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 ଏ ଶୋଭିତ। ଠିକ ସେହିପରି ଭାବରେ ପିଲାମାନେ, ଏଠାରେ କ'ଣ ହଉଛି ନା ନଳିନୀ ନଳିନୀ ନଳିନୀ, ପ୍ରତ୍ୟେକ ଅକ୍ଷର ସହିତ, ପ୍ରତ୍ୟେକ ଶବ୍ଦ ସହିତ ପ୍ରତ୍ୟେକର ମିତ୍ରତା ରହିଛି ଏବଂ କିନ୍ତୁ ପ୍ରତ୍ୟେକର ଅର୍ଥ ଅଲଗା ଅଲଗା ହଉଥିବ। ସେହିପରି ଭାବରେ ଅମିତ୍ରାକ୍ଷରର ଅର୍ଥ କ'ଣ ନା କୌଣସି ଅକ୍ଷର ସହିତ କୌଣସି ଅକ୍ଷରର ସାମଞ୍ଜସ୍ୟ ରହିବ ନାହିଁ। ଅର୍ଥାତ୍ ଏହା ଏ ଅକ୍ଷର ଯେଉଁଠି ଏଠାରେ ଯେଉଁ କବିତା ଲେଖାଯିବ, ଏହାର ଅର୍ଥ ସମ୍ପୂର୍ଣ୍ଣ ଅଲଗାଟେ ହେବ। ତ ସେପରି ଭାବରେ ଦେଖ, ପୂର୍ଣ୍ଣ ମିତ୍ରାକ୍ଷର, ଅପୂର୍ଣ୍ଣ ମିତ୍ରାକ୍ଷର, ଏକାନ୍ତର ମିତ୍ରାକ୍ଷର, ଏହା କୋଉ ଛନ୍ଦକୁ ବିଭକ୍ତ କରାଯାଇଛି ନା ମିତ୍ରାକ୍ଷର ଛନ୍ଦକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଏବେ ଆମେ ଜାଣିବା ପିଲାମାନେ ଦେଖ, ପଦ କାହାକୁ କୁହାଯାଇଥାଏ। ଏବେ ଜାଣିବାର ରହିଛି ପଦ କାହାକୁ କୁହାଯାଇଥାଏ। ମୁଁ ଏଠାରେ ତମମାନଙ୍କ ପାଇଁ ପଦକୁ ମଧ୍ୟ ସମ୍ପୂର୍ଣ୍ଣ ସଂକ୍ଷେପରେ ବୁଝାଉଛି। ଦେଖ ନା, ପ୍ରତ୍ୟେକ କବିତାର ପୂର୍ଣ୍ଣ ପଙ୍କ୍ତିକୁ ପଦ ବୋଲି କୁହାଯାଇଥାଏ। ପ୍ରତ୍ୟେକ କବିତାର ପୂର୍ଣ୍ଣ ପଙ୍କ୍ତିକୁ, ଅର୍ଥାତ୍ ମୁଁ ଏଠାରେ ଉଦାହରଣ ମଧ୍ୟ ପିଲାମାନେ ଦେଇଛି, ଭଲ ଭାବରେ ଦେଖିପାରୁଥିବ। ପ୍ରାଣୀର ଭଲ ମନ୍ଦ ବାଣୀ, ମରଣ କାଳେ ତାହା ଜାଣି। ଅର୍ଥାତ୍ କ'ଣ କୁହାଯାଇଛି ନା ପ୍ରାଣୀର ଭଲ ମନ୍ଦ ବାଣୀ। ଦେଖ ପିଲାମାନେ, ମୁଁ ଏଠାରେ କମାଟେ ଦେଇଛି, ତାପରେ ଦେଖ ମରଣ କାଳେ ତାହା ଜାଣି, ଏଠାରେ ମୁଁ ପୂର୍ଣ୍ଣଚ୍ଛେଦ ଦେଇଛି। ଅର୍ଥାତ୍ ଏ କୁହାଯାଉଛି ତମର ସଂଜ୍ଞା ଅନୁସାରେ ପ୍ରତ୍ୟେକ କବିତାର ପୂର୍ଣ୍ଣ ପଙ୍କ୍ତିକୁ ପଦ ବୋଲି କୁହାଯାଇଥାଏ। ଅର୍ଥାତ୍ ଯେତେବେଳେ ଦି ଗୋଟି ଧାଡ଼ିକୁ ନେଇ ଗୋଟେ କବିତାଟି ପୂର୍ଣ୍ଣଚ୍ଛେଦ ସହକାରେ ସମାପ୍ତ କରାଯାଉଛି, ଏହାକୁ ପୂର୍ଣ୍ଣ ଭାବରେ ଏଇଠି ସମାପ୍ତ ହେଲା, ଏ ଦି ଗୋଟିକୁ ନେଇକି ଯୋଉ ଗଠିତ ହେଲା, ଏହାକୁ ପଦ ବୋଲି କୁହାଯାଇଥାଏ। ଅର୍ଥାତ୍ ଏବେ ପାଦ କାହାକୁ କୁହାଯାଇଥାଏ ନା ପଦର ପ୍ରତ୍ୟେକ ପଙ୍କ୍ତି ବା ଧାଡ଼ିକୁ ପାଦ ବୋଲି କୁହାଯାଇଥାଏ। ଅର୍ଥାତ୍ ପ୍ରାଣୀର ଭଲ ମନ୍ଦ ବାଣୀ, ଏହା ହେଉଛି ଗୋଟିଏ ପାଦ। ମରଣ କାଳେ ତାହା ଜାଣି, ଏହା ହେଉଛି ଗୋଟିଏ ପାଦ। ଅର୍ଥାତ୍।
ଏଠାରେ ଦୁଇଟି ପାଦ ହେଲା, ପ୍ରଥମ ପାଦ ଏବଂ ଦ୍ୱିତୀୟ ପାଦ। ଅର୍ଥାତ୍ ଗୋଟେ କବିତା ଦୁଇରୁ ଅଧିକ ପାଦକୁ ନେଇ ଗଠିତ ହୋଇଥାଏ। ତେଣୁ କବିତା ଗଠନ କରିବା ପାଇଁ ଦୁଇରୁ ଅଧିକ ପାଦର ଆବଶ୍ୟକତା ରହିଛି। ତେଣୁ ଆଜି ଯେଉଁ ତମମାନଙ୍କୁ ମୁଁ ବିଷୟବସ୍ତୁ ଧାରଣା କ୍ଲିୟର କରିଛି, ବିଷୟବସ୍ତୁଟି ରହିଛି ପିଲାମାନେ କ'ଣ ନା ଛନ୍ଦ କାହାକୁ କୁହାଯାଏ, ଛାନ୍ଦ କାହାକୁ କୁହାଯାଇଥାଏ, ଛନ୍ଦ କେତେ ଭାଗରେ ବିଭକ୍ତ, ତାପରେ ମିତ୍ରାକ୍ଷର ଛନ୍ଦକୁ କେତେ ଭାଗରେ ବିଭକ୍ତ କରାଯାଇଛି, ତାପରେ ମୁଁ କହିଛି ପଦ କାହାକୁ କୁହାଯାଏ, ପାଦ କାହାକୁ କୁହାଯାଇଥାଏ ଏବଂ ମିତ୍ରାକ୍ଷର ଛନ୍ଦ ଭିତରେ ପରସ୍ପର ଅକ୍ଷର ଭିତରେ କିପରି ସମ୍ପର୍କ ଥାଏ, ଅମିତ୍ରାକ୍ଷର ଛନ୍ଦ ଭିତରେ କିପରି ସମ୍ପର୍କ ନଥାଏ। ପିଲାମାନେ, ଦଶମ ଶ୍ରେଣୀ ଶିକ୍ଷାର୍ଥୀମାନେ, ଏଥିରୁ ବହୁତ ପ୍ରଶ୍ନ ଆସିବ, ତେଣୁ ପରୀକ୍ଷାରେ ମଧ୍ୟ ପ୍ରଶ୍ନ ପଡ଼ିବ। ଏହାର ପରବର୍ତ୍ତୀ ସମୟରେ ଯେଉଁ ରହିଛି ମାନେ ତମର ବହୁତ ସାରା ପ୍ରଶ୍ନ ପଡ଼ିବ, ଯେପରି ଭାବରେ ଛନ୍ଦ କେତେ ପ୍ରକାର, ତାପରେ ମିତ୍ରାକ୍ଷର ଛନ୍ଦ କ'ଣ, ଅମିତ୍ରାକ୍ଷର ଛନ୍ଦ କ'ଣ, ପୂର୍ଣ୍ଣ ମିତ୍ରାକ୍ଷର ଛନ୍ଦ କ'ଣ, ତାପରେ ହେଉଛି ଅପୂର୍ଣ୍ଣ ମିତ୍ରାକ୍ଷର ଛନ୍ଦ, ଏକାନ୍ତର ମିତ୍ରାକ୍ଷର ଛନ୍ଦ, ଚକ୍ଷୀ କ'ଣ, ଶଙ୍କରାଭରଣ କ'ଣ, ବଙ୍ଗଳାଶ୍ରୀ ଛନ୍ଦ କ'ଣ, ପ୍ରତ୍ୟେକ ପଦର ପାଦ ସଂଖ୍ୟା କିପରି ଭାବରେ ଗଣନା କରିବ, କଳ୍ପନା କରିବ। ଏଥି ସମ୍ବନ୍ଧରେ ବହୁତ ସାରା ସର୍ଟ କ୍ୱେଶ୍ଚନ୍ ତମର ପଡ଼ିବ, ସଂକ୍ଷିପ୍ତ ପ୍ରଶ୍ନ। ମୁଁ ସମ୍ପୂର୍ଣ୍ଣ ସବୁ କିଛି ଭାବରେ ମାନେ ତମର ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବି। ତେଣୁ ଏଥି ସମ୍ବନ୍ଧରେ ଯେତିକ ବୁଝାଯାଇଛି, ଯଦି କିଛି ଡାଉଟ୍ ଥାଏ ତେବେ ତମମାନେ ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବା ପାଇଁ ଚେଷ୍ଟା କରିବ। ମୁଁ ଆଶା କରିବି ପିଲାମାନଙ୍କୁ ଭଲ ଲାଗିଥିବ ଏବଂ ସମସ୍ତଙ୍କର ଡାଉଟ୍ ମଧ୍ୟ କ୍ଲିୟର ହେଇଥିବ। ନମସ୍କାର, ଜୟ ହିନ୍ଦ।